ଇକୋନୋମିକ୍ସର ପାର୍ଟ 2 ଭିଡ଼ିଓ, ଯେଉଁଟାକି ଆମେ କହିପାରିବା 2 ମାର୍କିଆ ସିଲେକ୍ସନ୍ର ପାର୍ଟ 2 ଭିଡ଼ିଓରେ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲେ, ଆମର ପରୀକ୍ଷା ଆଉ ମାତ୍ର ହାତରେ କେଇଟା ଦିନ ରହିଲା, 2 ଦିନ ରହିଲା ପାଖରେ ପ୍ରାୟ। ଆମେ ସେଇ 2 ଦିନ ଭିତରେ କେମିତି ଟ୍ରାଏ କରିବା ପିଲାମାନେ, ଇକୋନୋମିକ୍ସର ସବୁ କୋଶ୍ଚିନ୍କୁ ସାରିବା ପିଲେ। ଇଏ ହେଉଛି ରିଭିଜନ୍ କ୍ଲାସ୍ ପିଲେ। ପିଲେ, ଅଲରେଡ଼ି ମୁଁ ଏଗୁଡ଼ା ସବୁ ପଢ଼େଇ ସାରିଛି। ଏଗୁଡ଼ା ହେଉଛି ରିଭିଜନ୍ କ୍ଲାସ୍। ରିଭିଜନ୍ କ୍ଲାସ୍ର ୟୁନିଟ୍ 1ର ପାର୍ଟ 2 ଭିଡ଼ିଓ, ଯେଉଁଥିରେ କି ଆମେ ଅନେକ ଗୁଡ଼ିଏ 2 ମାର୍କିଆ ପ୍ରଶ୍ନ ଆଲୋଚନା କରିବା। ଯେଉଁମାନେ ପାର୍ଟ 1 ଦେଖିନ, ଆର ପାର୍ଟ 1 ଦେଖିନ, ତା ଦେହରେ ମୁଁ 15ଟି 2 ମାର୍କିଆ ସିଲେକ୍ଟେଡ଼ କୋଶ୍ଚିନ୍ ଗୁଡ଼ାକୁ ଆଲୋଚନା କରିଛି, ଯେଉଁଟାକି ପରୀକ୍ଷାରେ ପଡ଼ିବ ପିଲେ। ହେଲା ତ? ପାର୍ଟ 2 ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଦେଖିବା ପ୍ରଥମ ପ୍ରଶ୍ନ କ'ଣ। ମିଶ୍ରିତ ଅର୍ଥବ୍ୟବସ୍ଥା କ'ଣ ପିଲେ? ମିଶ୍ରିତ ମାନେ ମିକ୍ସ ଇକୋନୋମିକ୍ କାହାକୁ କହିବା ନା, ଯେଉଁ ଅର୍ଥବ୍ୟବସ୍ଥାରେ ସରକାରୀ ଓ ଘରୋଇ କ୍ଷେତ୍ରରେ ସହାବସ୍ଥାନ ଦେଖିବାକୁ ମିଳେ। ମାନେ ଯେଉଁ ଅର୍ଥବ୍ୟବସ୍ଥାରେ ସରକାରୀ ଏବଂ କ'ଣ ଘରୋଇ କ୍ଷେତ୍ରରେ ସହାବସ୍ଥାନ ଦେଖିବାକୁ ମିଳେ, ତାହାକୁ ମିଶ୍ରିତ ଅର୍ଥବ୍ୟବସ୍ଥା କୁହାଯାଏ। ଅର୍ଥାତ୍ ଏଠାରେ ଉତ୍ପାଦନକ୍ଷମ ସମ୍ବଳ ସବୁ ଉଭୟ ସରକାରୀ ବ୍ୟକ୍ତିବିଶେଷଙ୍କ ଅଧୀନରେ ଥାଏ। ତେଣୁ ପୁଞ୍ଜିବାଦୀ ଓ ସମାଜବାଦୀ ଉଭୟ କେତେକ ଲକ୍ଷଣ ଗୁଡ଼ିକୁ ନେଇକି ମିଶ୍ରିତ ଅର୍ଥବ୍ୟବସ୍ଥା ଗଠିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଅର୍ଥ ବ୍ୟବସ୍ଥା କହିଲେ ତୁମେ କ'ଣ ବୁଝ ପିଲେ? ଅର୍ଥ ବ୍ୟବସ୍ଥା କହିଲେ ତୁମେ କ'ଣ ବୁଝ ନା, ସମାଜରେ ଯେଉଁ ସଂଗଠନ ଲୋକମାନଙ୍କୁ ଜୀବନଧାରଣ ପନ୍ଥା ଯୋଗାଇ ଦେଇଥାଏ, ତାକୁ ଅର୍ଥ। ମାନେ ସମାଜର ସଂଗଠନ, ମାନେ ଲୋକମାନେ ନିଜର ଚଳିବା ପାଇଁ ଯେଉଁ ଯେଉଁ କାର୍ଯ୍ୟ କରିଥାନ୍ତି, କିଏ ପରେ ମିସ୍ତ୍ରୀ କାମ କରିଥାଏ, କିଏ ଚାକିରି କରିଥାଏ, କିଏ ପଢ଼ାଉଥାଏ, ସେଗୁଡ଼ାକ ଆମେ କ'ଣ କହିପାରିବା ନା ଅର୍ଥ ବ୍ୟବସ୍ଥା କହିପାରିବା ପିଲାମାନେ। ହେଲା? ତେଣୁ ସମସ୍ତ ଉତ୍ପାଦନକ୍ଷମ ତଥା ଆୟ ଯୋଗାଣକାରୀ କାର୍ଯ୍ୟକଳାପକୁ ନେଇକି ଦେଶର ଅର୍ଥବ୍ୟବସ୍ଥା ଗଠିତ ହୋଇଥାଏ। ଦେଶର ଅର୍ଥବ୍ୟବସ୍ଥା ବିଭିନ୍ନ ଅର୍ଥନୈତିକ କାର୍ଯ୍ୟକଳାପ ଯଥା କୃଷି, ବାଣିଜ୍ୟ, ଉତ୍ତୋଳନ, ନିର୍ମାଣ, ଉଦ୍ୟୋଗ ସ୍ଥାପନ, ବାଣିଜ୍ୟ ବ୍ୟବସାୟ, ବ୍ୟାଙ୍କ ସେବା, ହୋଟେଲ ଓ ପର୍ଯ୍ୟଟନ ଶିଳ୍ପ ତଥା ଅନ୍ୟାନ୍ୟ ସେବାକୁ ନେଇ ଗଠିତ ହୋଇଥାଏ। ଯେମିତି କହିଲେ, ଅର୍ଥବ୍ୟବସ୍ଥା କ'ଣ? ଯିଏ ଯାହା କରିକି ପଇସାଟାକୁ ରୋଜଗାର କଲା, ତାହାକୁ ଆମେ ଅର୍ଥବ୍ୟବସ୍ଥା କହିପାରିବା ବୋଲି। ପୁଞ୍ଜିବାଦୀ ଅର୍ଥବ୍ୟବସ୍ଥା କ'ଣ ପିଲେ? ପୁଞ୍ଜିବାଦୀ ଅର୍ଥବ୍ୟବସ୍ଥା କ'ଣ? ଦେଖ, ବଢ଼ିଆ ପ୍ରଶ୍ନଟିଏ ଦେଖ ପରୀକ୍ଷା ପାଇଁ। ଯେଉଁ ଅର୍ଥବ୍ୟବସ୍ଥାରେ ବିଭିନ୍ନ ଭୌତିକ ସମ୍ବଳ ଯଥା ଭୂମି, ଖଣି, କଳକାରଖାନା ଇତ୍ୟାଦିର ମାଲିକାନା ତଥା ପରିଚାଳନା ଦାୟିତ୍ୱ ବ୍ୟକ୍ତିବିଶେଷଙ୍କ ଉପରେ ନ୍ୟସ୍ତ ଥାଏ, ତାହାକୁ ପୁଞ୍ଜିବାଦୀ। ମାନେ କ'ଣ? ଯେକୌଣସି ଖଣି ହେଉ, ସୁନା ଖଣି ହେଉ, କୋଇଲା ଖଣି ହେଉ କିମ୍ବା ଆମର ମାକେଡ଼ାରେ ଯେଉଁ ଖଣି ବାହାରୁଛି, ବିଭିନ୍ନ ପ୍ରକାର ଇସ୍ପାତ ଖଣି ହେଉ, ଏସବୁ ମାଲିକାନା ଜଣେ ବ୍ୟକ୍ତି ହାତରେ ଯେତେବେଳେ ନ୍ୟସ୍ତ ଥାଏ, ଆମେ ତାହାକୁ କ'ଣ କହିପାରିବା? ପୁଞ୍ଜିବାଦୀ ଅର୍ଥବ୍ୟବସ୍ଥା। ଏହି ଅର୍ଥବ୍ୟବସ୍ଥାର ଦାମ ଏବଂ ଲାଭ ପ୍ରକ୍ରିୟା ଜରିଆରେ ସମ୍ବଳ ଆବଣ୍ଟନ କରାଯାଏ। ଫଳତଃ ସରକାରଙ୍କର ସୀମିତ ଭୂମିକା ଥିବା ଏହି ଅର୍ଥବ୍ୟବସ୍ଥାକୁ ବଜାର ଭିତ୍ତିକ ଅର୍ଥବ୍ୟବସ୍ଥା ବା ପୁଞ୍ଜିବାଦୀ ଅର୍ଥବ୍ୟବସ୍ଥା କୁହାଯାଏ ପିଲାମାନେ। ହେଲା? ତାପରେ ଦେଖିବା ପିଲାମାନେ ପ୍ରଶ୍ନ, 19 ନମ୍ବର ପ୍ରଶ୍ନ, ଉପଯୋଗିତା କ'ଣ ପିଲେ? ଉପଯୋଗିତା ନା, ଉପଯୋଗିତା କହିଲେ କୌଣସି ଏକ ଦ୍ରବ୍ୟର ଅଭାବ ପୂରଣ କରିବା ପାଇଁ ଶକ୍ତି ବୁଝାଏ। ମାନେ ଉପଯୋଗିତା କହିଲେ କୌଣସି ଏକ ଦ୍ରବ୍ୟର ଯେତେବେଳେ ଆମର ଅଭାବ ରହିଛି, ସେ ଅଭାବଟାକୁ ପୂରଣ କରିବାକୁ ଶକ୍ତି ଯୋଗାଇଥାଏ। ଦ୍ରବ୍ୟଗୁଡ଼ିକ ଏହି ଅଭାବ ପୂରଣର କ୍ଷମତା ଥିବାରୁ ଲୋକମାନେ ଏହାକୁ କ୍ରୟ କରନ୍ତି। ଜଳର ତୃଷ୍ଣା ନିବାରଣକାରୀ କ୍ଷମତା ବା ଡାକ୍ତରଙ୍କର ରୋଗ ଉପଶମ କରିବା କ୍ଷମତାକୁ ଉପଯୋଗିତା କୁହାଯାଏ ପିଲାମାନେ। ହେଲା? ମାନେ ଉପଯୋଗିତା ଯେଉଁଠୁ ଆମେ କିଛି ପାଉଛେ। ସେବା ଉପଯୋଗିତା। ସେବା ମାନେ କ'ଣ? ମୁଁ ତୁମକୁ ପାଠ ପଢ଼ାଉଛି, ତୁମକୁ ଶିକ୍ଷକ ଜଣେ ପାଠ ପଢ଼ାଉଛନ୍ତି, ଜଣେ ଡାକ୍ତର ତୁମକୁ ସେବା ଦେଉଛନ୍ତି, ତାକୁ ଆମେ ସେବା ଉପଯୋଗିତା କହିବା ପାରିବା। ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲେ ଦେଖ, ଡାକ୍ତର, ଅଧ୍ୟାପକ, ଶିକ୍ଷକ, ଶିଳ୍ପୀ ଏବଂ ସଙ୍ଗୀତମାନଙ୍କର ସେବା ଦ୍ୱାରା ମାନବିକ ଅଭାବ ପରିତୃପ୍ତ ହୋଇଥାଏ। ଆମର ଯେଉଁ ଜଣେ ସଙ୍ଗୀତ ଗାଉଛି, ଆମେ ଶୁଣୁଛେ ପିଲାମାନେ, ସେମିତି ଏହି ସେବା ଗୁଡ଼ିକ ଉପଯୋଗିତାକୁ ସେବା ଉପଯୋଗିତା କୁହାଯାଏ। ସେବା ଉପଯୋଗିତା ରହିଛି, ତାହା ଆମ ଅଭାବ ପରିପୂରଣ କ୍ଷେତ୍ରରେ ଉଲ୍ଲେଖଯୋଗ୍ୟ ଭୂମିକା ଗ୍ରହଣ କରିଛି ପିଲେ। ଆକାରଗତ ଉପଯୋଗିତା ବା ଆକାର ଉପଯୋଗିତା କ'ଣ କହିବା? ଆକାର ଉପଯୋଗିତା ନା, କୌଣସି ଦ୍ରବ୍ୟର ଆକାରର ଅଥବା ଢାଞ୍ଚାରେ ପରିବର୍ତ୍ତନ ହେଲେ ଯେଉଁ ଉପଯୋଗିତା ସୃଷ୍ଟି ହୁଏ, ତାହାକୁ ଆକାର ଉପଯୋଗିତା କୁହାଯାଏ। ମାନେ କ'ଣ? କୌଣସି ଦ୍ରବ୍ୟର ଆକାର ଅଥବା ଢାଞ୍ଚାର ପରିବର୍ତ୍ତନ ଦେଖାଦେଲେ ଯେଉଁ ଉପଯୋଗିତା ସୃଷ୍ଟି କରାଯାଏ, ତାହାକୁ ଆମେ ଆକାରଗତ ଉପଯୋଗିତା କହିବା। ଜଣେ ବଢ଼େଇ କାଠରୁ ଚଉକି ବା ଜଣେ ବିନ୍ଧାଣୀ ପଥରରୁ ମୂର୍ତ୍ତି ତିଆରି କରେ, ଏହାକୁ ଆକାରଗତ ଉପଯୋଗିତା କୁହାଯାଏ। ମାନେ ଯେମିତି ଗୋଟେ ବଢ଼େଇ କାଠରୁ ତିଆରି କରେ ଚଉକି, ଆମେ ବସୁଛେ, ଖଟ ତିଆରି କରୁଛେ, ଶୋଉଛେ ପିଲାମାନେ। ହେଲା? ଏସବୁ ଗୁଡ଼ାକୁ ଆମେ ଆକାରଗତ ଉପଯୋଗିତା କହିବା ପିଲାମାନେ। ତାପରେ ଦେଖିବା ପିଲାମାନେ, ପ୍ରଶ୍ନ କ'ଣ ରହିଛି? ଉପଯୋଗିତା ଉପଦେୟତା ଠାରୁ କିପରି ଭିନ୍ନ? ପିଲେ, ଉପଯୋଗିତା ଉପଦେୟତା ଠାରୁ କିପରି ଭିନ୍ନ ନା, ଉପଯୋଗିତା ଉପଦେୟତା ସମାର୍ଥବୋଧକ ଭଳି ମନେ ହେଉଥିଲେ ମଧ୍ୟ ସେଗୁଡ଼ିକ ପରସ୍ପର ଠାରୁ ଭିନ୍ନ। ଦ୍ରବ୍ୟ ବା ସେବା କୌଣସି ବ୍ୟକ୍ତିକୁ ଉପଯୋଗିତା ପ୍ରଦାନ କରିପାରେ, ମାତ୍ର ଉପଦେୟତା ନୁହେଁ। ଜଣେ ଧୂମପାନକାରୀ ସିଗାରେଟରୁ ଉପଯୋଗିତା ପାଉଥିବ ମଧ୍ୟ ଉପଦେୟତା ନୁହେଁ। ମାନେ ଧର ଆମେ ସିଗାରେଟ ଜଣେ ପାଉଛେ, ତାକୁ ଆମେ କ'ଣ ଉପଯୋଗିତା ପାଉଥିବ ମଧ୍ୟ ତାକୁ ଉପଦେୟତା ପାଆନ୍ତି ନାହିଁ। ମାନେ ସିଗାରେଟ ଟାଣିକି କ୍ୟାନ୍ସର ହେଉଛି, କିନ୍ତୁ ଆମେ ଖାଦ୍ୟ ଖାଉଛେ, ପେଟକୁ ଯାଉଛି, ଉପଯୋଗିତା କହିପାରିବା, ତାର ଉପଯୋଗିତା ପାଉଛେ। କିନ୍ତୁ ସିଗାରେଟରୁ, ମଦରୁ ଏଗୁଡ଼ା ଉପଦେୟତା ପାଇବାନି। ହେଲା? ତାର ପ୍ରଶ୍ନ, ସମ୍ପଦ କହିଲେ କ'ଣ ବୁଝ ପିଲେ? ସମ୍ପଦ କହିଲେ କ'ଣ ବୁଝ? ଅର୍ଥଶାସ୍ତ୍ର ବା ଇକୋନୋମିକ୍ସର ପିଲାମାନେ ପିଲାମାନେ, ଇକୋନୋମିକ୍ସର ସିଲେକ୍ଟେଡ଼ କୋଶ୍ଚିନ୍, ଯେଉଁଟାକି ଆସନ୍ତା ବା ଏଇ ଯେଉଁ ବୋର୍ଡ଼ ପରୀକ୍ଷା ଆସୁଛି 2 ଦିନ ଭିତରେ ଇକୋନୋମିକ୍ସ ଅଛି ପିଲାମାନେ, ଆପର ପରୀକ୍ଷା ଯେଉଁ ଅଛି ପିଲାମାନଙ୍କର ଇକୋନୋମିକ୍ସର ସିଲେକ୍ସନ୍ ପ୍ରଶ୍ନ 2 ମାର୍କିଆ ୟୁନିଟ୍ ୱାନ୍ର ଦୁଇଟି ଭିଡ଼ିଓ ଅଲରେଡ଼ି ମୁଁ ସାରିଦେବି। ଅଲରେଡ଼ି ଗୋଟେ ୟୁନିଟ୍ ୱାନ୍ର ଗୋଟେ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଛି, ଯେଉଁମାନେ ଦେଖିନ ସେ କ୍ଲାସ୍କୁ। 15ଟି ତା ଦେହରେ 2 ମାର୍କିଆ ସିଲେକ୍ସନ୍ କୋଶ୍ଚିନ୍ ଅଛି। ଆ ଦେହରେ ପାଖାପାଖି ଅନେକ ଗୁଡ଼ିଏ 2 ମାର୍କିଆ ସିଲେକ୍ସନ୍ କୋଶ୍ଚିନ୍ ପଢ଼ାଇବା, ସମସ୍ତେ ଦେଖିବ ପିଲାମାନେ, କାହିଁକିନା ସବୁ ଯାକ ସିଲେକ୍ଟେଡ଼ କୋଶ୍ଚିନ୍। ସମ୍ପଦ କହିଲେ କ'ଣ ବୁଝ ପିଲାମାନେ? ଅର୍ଥଶାସ୍ତ୍ରରେ ସମ୍ପଦ କହିଲେ ବିନିମୟ ମୂଲ୍ୟ ଥିବା ପ୍ରତ୍ୟେକ ଦ୍ରବ୍ୟକୁ ବୁଝାଏ। ବିନିମୟ ମାନେ ଗୋଟେ ଜିନିଷ ଦେଇକି ଆମେ ଯେତେବେଳେ ଗୋଟେ ଜିନିଷ ଆଣୁଛେ, ମୁଁ ଧର ଫୋନ୍ଟା ବିକିଲି, 5000 ଅଛି, ମୁଁ ଫୋନ୍ଟା ପଇସା ଦେଇକି ଆଣିଲି, କି ମୁଁ ମୋର ଗାଡ଼ିଟାକୁ ବିକିଲି, ଗାଡ଼ିଟାକୁ ବିକି ପାରୁଛି ପିଲେ, ଗାଡ଼ିଟା ଦେଇକି ଗୋଟେ କିଛି କିଣିପାରିବି, ତ ତାକୁ ଆମେ ବିନିମୟ ମୂଲ୍ୟ କହିବା। ଅନ୍ୟ ଭାଷାରେ ଯେଉଁ ଦ୍ରବ୍ୟ ଗୁଡ଼ିକର ମୂଲ୍ୟ ଅଛି, ମାନବିକ ଅଭାବ ପରିତୃପ୍ତିର କ୍ଷମତା ଅଛି, ସେଇ ଦ୍ରବ୍ୟ ଗୁଡ଼ିକୁ ସମ୍ପଦ କୁହାଯାଏ। ମାନେ ଯେମିତିକି କହିପାରିବା ଟେବୁଲ, ଖାତା, ବହି, ଟେଲିଭିଜନ, ଏଗୁଡ଼ା ସବୁ ଯାକ ଯାଉଛି, କାହିଁକିନା ଆମର ସେଗୁଡ଼ା ଅଭାବ ପୂରଣ କରୁଛି, ମାନବିକ ଅଭାବ ପୂରଣ କରୁଥିବ ଏବଂ କ'ଣ ତାର କ'ଣ ଥିବ, ପଇସା ଥିବ, ଭ୍ୟାଲୁ ରହୁଥିବ, ମୂଲ୍ୟ ରହୁଥିବ, ତାକୁ ଆମେ କହିପାରିବା। ତାର ପ୍ରଶ୍ନ ପିଲାମାନେ, ଦ୍ରବ୍ୟ କ'ଣ? ଦ୍ରବ୍ୟ କ'ଣ? 24 ନମ୍ବର ଦ୍ରବ୍ୟ ମାନବିକ ଅଭାବ ପୂରଣ କରୁଥିବା ସମସ୍ତ ପାର୍ଥିବ ଓ ଅପାର୍ଥିବ ଦ୍ରବ୍ୟକୁ ଅର୍ଥଶାସ୍ତ୍ର ଦ୍ରବ୍ୟ କୁହାଯାଏ। କ'ଣ? ମାନବିକ ଅଭାବ ପୂରଣ କରୁଥିବା ସମସ୍ତ ପାର୍ଥିବ ଓ ଅପାର୍ଥିବ, ହଁ, ଅପାର୍ଥିବ ଦ୍ରବ୍ୟକୁ ଅର୍ଥଶାସ୍ତ୍ର ଦ୍ରବ୍ୟ କୁହାଯାଏ। ତେଣୁ ଉପଯୋଗିତା ଥିବା ଯେକୌଣସି ପଦାର୍ଥ ହେଉଛି ଦ୍ରବ୍ୟ। କଲମ, ଖାତା, ସିଲେଟ, ସିଗାରେଟ ଆଦି ପାର୍ଥିବ, ଡାକ୍ତରମାନେ ସେବା, ଅଧ୍ୟାପକ, ଶିକ୍ଷାଦାନ ଆଦି ଅଭୌତିକ ଦ୍ରବ୍ୟ। ଦ୍ରବ୍ୟ କ'ଣ? ମାନେ ଯେଉଁ ଯେଉଁ ଜିନିଷ ଗୁଡ଼ା ଆମେ ଗୁଡ଼ା କ'ଣ କରୁଛୁ, ଆମର ଅଭାବ ପୂରଣ କରିଥାଏ। ଖାତା, କଲମ କ'ଣ, ବହି କ'ଣ, ଟେବୁଲ କ'ଣ, ଫ୍ୟାନ୍ କ'ଣ, ଏସବୁ ଗୁଡ଼ାକୁ ଆମେ ଦ୍ରବ୍ୟ କହିବା। ଅତ୍ୟାବଶ୍ୟକ ଅଭାବ ପିଲାମାନେ, ତାପରେ ପ୍ରଶ୍ନ ଦେଖ, ଅତ୍ୟାବଶ୍ୟକ ଅଭାବ କ'ଣ? 2 ମାର୍କିଆ ସିଲେକ୍ସନ୍ ପ୍ରଶ୍ନ। ଅତ୍ୟାବଶ୍ୟକ ଅଭାବ କହିଲେ ତୁମେ କ'ଣ ବୁଝ? ଦେଖ, ଜୀବନର ଧାରଣା ପାଇଁ ଯେଉଁ ଅଭାବର ପରିତୃପ୍ତି ନିତ୍ୟାନ୍ତ ଆବଶ୍ୟକ, ମାନେ କ'ଣ ପିଲେ? ସରି ପିଲେ, ଦେହଟା ଟିକେ ଠିକ୍ ନାହିଁ, ତଥାପି ତୁମର କ୍ଲାସ୍ କରୁଛେ, ବୁଝିପାରୁଛ ତ ପିଲେ? ପିଲେ ଯିବା। ଅତ୍ୟାବଶ୍ୟକ ଅଭାବ କାହାକୁ କହିବା? ଜୀବନ ଧାରଣ ପାଇଁ ଯେଉଁ ଅଭାବର ପରିତୃପ୍ତ ନିତ୍ୟାନ୍ତ ଆବଶ୍ୟକ, ତାହାକୁ, ମାନେ ଆମ ବଞ୍ଚିବା ପାଇଁ ଯେମିତି ଖାଦ୍ୟ, ବସ୍ତ୍ର, ବାସଗୃହ ହେଉଛି ଏକାନ୍ତ ଆବଶ୍ୟକ, ତାହାକୁ ଆମେ ଅତ୍ୟାବଶ୍ୟକ ଆବଶ୍ୟକ କହିବା। ଏହି ଅତ୍ୟାବଶ୍ୟକ ଅଭାବ ଯଥା ଖାଦ୍ୟ, ବସ୍ତ୍ର, ବାସଗୃହ ପୂରଣ ନ କଲେ ମନୁଷ୍ୟ ବଞ୍ଚିପାରିବ ନାହିଁ। ତେଣୁ ପ୍ରତ୍ୟେକ ମଣିଷ ପ୍ରଥମେ ଏହି ଅତ୍ୟାବଶ୍ୟକ ଅଭାବ ପୂରଣ କରିବାକୁ ଚେଷ୍ଟା କରନ୍ତି। ହେଲା, ଅତ୍ୟାବଶ୍ୟକ ଅଭାବ କ'ଣ? ଯେଉଁ ଜିନିଷଟା ଆମେ ପୂରଣ ନ କଲେ ବଞ୍ଚିବାନି। ଫୋନ୍ଟା ଆମର ଅତ୍ୟାବଶ୍ୟକ ଆବଶ୍ୟକ ନୁହେଁ ପିଲାମାନେ। ଖାଦ୍ୟ, ବସ୍ତ୍ର, ବାସଗୃହ କେବଳ ହେଲା। ତାପରେ ଦେଖ, ମାନବିକ ଅଭାବ କ'ଣ? ମାନବିକ ଅଭାବ ନା କୌଣସି ଦ୍ରବ୍ୟର ଆବଶ୍ୟକତା ଉପଲବ୍ଧିକୁ ଅଭାବ କୁହାଯାଏ। ମାନେ କୌଣସି ଗୋଟେ ଦ୍ରବ୍ୟର ଆବଶ୍ୟକତା ଉପଲବ୍ଧିକୁ ଦ୍ରବ୍ୟ କ'ଣ ଉପଲବ୍ଧିକୁ ଅଭାବ କହିବା। ଏହି ସମସ୍ତ ଅର୍ଥନୈତିକ ସମସ୍ୟା ଅଭାବରୁ ହିଁ ଆରମ୍ଭ, ଅର୍ଥନୈତିକ ସମସ୍ୟା ଅଭାବରୁ ହିଁ ଆରମ୍ଭ ହୋଇଥାଏ। ହେଲା, ଏହା ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପର ମୂଳ ଭିତ୍ତି ଅଟେ। ତାପରେ ପ୍ରଶ୍ନକୁ ଯିବା, ବ୍ୟକ୍ତିଗତ ସମ୍ପଦ କ'ଣ ପିଲେ? ବ୍ୟକ୍ତିଗତ ସମ୍ପଦ କ'ଣ ନା କୌଣସି ବ୍ୟକ୍ତିର ମାଲିକାନାରେ ଥିବା ଗୃହ, କମ୍ପାନୀ ଅଂଶ, ଦଲିଲ, କାର ଗାଡ଼ି ସମସ୍ତଙ୍କ ପାର୍ଥିବ ଏବଂ ଅପାର୍ଥିବ ସମ୍ପଦକୁ। ମାନେ ବ୍ୟକ୍ତିଗତ ମାନେ ତୁମର ସାଇକେଲଟି ଅଛି, ତୁମର ଫୋନ୍ଟି ଅଛି, ତୁମର ଟେବୁଲଟି ଅଛି, ସେଇଟା ତୁମର ବ୍ୟକ୍ତିଗତ ସମ୍ପଦ। ଯେଉଁଟା ଗୋଟେ ବ୍ୟକ୍ତିର ଅଣ୍ଡରରେ ଥାଏ, ତାକୁ ଆମେ ବ୍ୟକ୍ତିଗତ ସମ୍ପଦ କହିବା। ତାଙ୍କର ବ୍ୟବସାୟିକ ସମ୍ପର୍କ ଏବଂ ସଦିଚ୍ଛାକୁ ତାଙ୍କର ଅପାର୍ଥିବ ସମ୍ପଦ କୁହାଯାଏ। ତାଙ୍କର ମୋଟ ସମ୍ପଦ ଧାରଣା କରିବାକୁ ହେଲେ ତାଙ୍କର ପାର୍ଥିବ ଅପାର୍ଥିବ ସମ୍ପଦ ହିସାବରେ ନେବାକୁ ପଡ଼ିଥାଏ ପିଲେ। ତାପରେ ପ୍ରଶ୍ନ ହେଲା, ଖାଉଟି ଦ୍ରବ୍ୟ କାହାକୁ କହିବା ପିଲେ? ଖାଉଟି ଦ୍ରବ୍ୟ କାହାକୁ କହିବା? ଯେଉଁ ସବୁ ଦ୍ରବ୍ୟ ପ୍ରତ୍ୟେକ ଭାବେ ମାନବିକ ଅଭାବ ପୂରଣ କରିଥାନ୍ତି, ଯେଉଁ ସବୁ ଦ୍ରବ୍ୟ ପ୍ରତ୍ୟକ୍ଷ ଭାବରେ ମାନବିକ ଅଭାବ ମାନେ ଆମର ଅଭାବକୁ ଯେଉଁ ପୂରଣ କରିଥାନ୍ତି, ତାକୁ ଆମେ ଖାଉଟି ଦ୍ରବ୍ୟ କହିବା। ଏସବୁ ଦ୍ରବ୍ୟ ଉପଭୋକ୍ତାଙ୍କୁ ପ୍ରତ୍ୟକ୍ଷ ପରିତୃପ୍ତି ପ୍ରଦାନ କରିଥାଏ। ଅର୍ଥାତ୍ ଅନ୍ୟାନ୍ୟ ଦ୍ରବ୍ୟର ସାହାଯ୍ୟ ନ ନେଇ ଏସବୁ ବସ୍ତୁ ଆମର ଅଭାବ ପୂରଣ କରିବାରେ ସମର୍ଥ ଅଟନ୍ତି। ଅନ୍ୟାନ୍ୟ ଦ୍ରବ୍ୟ ମାନେ ଯେଉଁ ଦ୍ରବ୍ୟ ମିଳେ ନ ମିଳେ ତା ସାହାଯ୍ୟ ନ ନେଇ, ଖାଦ୍ୟ ପଦାର୍ଥ, ଫଳମୂଳ, ପେନସିଲ୍, ବହି, ପୋଷାକ, ଛତା, ଜୋତା ଇତ୍ୟାଦି ଖାଉଟି ମାନେ ଆମେ କିଣୁ, ଯେଉଁଟା କିଣିକି ଆମେ ଆମର ଅଭାବ ପୂରଣ କରିଥାଉ। ହେଲା, 29 ନମ୍ବର ପ୍ରଶ୍ନ, ଦର କ'ଣ ପିଲାମାନେ? ଦର କ'ଣ ପିଲାମାନେ? ନା କୌଣସି ଏକ ଦ୍ରବ୍ୟର ବିନିମୟ ମୂଲ୍ୟର ମୁଦ୍ରାରେ ପ୍ରକାଶ କଲେ ତାହାକୁ ଦର କୁହାଯାଏ। ଅର୍ଥାତ୍ କୌଣସି ଏକ ଦ୍ରବ୍ୟର କ୍ରୟ ଶକ୍ତିକୁ ମୁଦ୍ରାରେ ପ୍ରକାଶ କଲେ ତାହା ଦର ହୁଏ। ମାନେ କ'ଣ? କୌଣସି ଏକ ଦ୍ରବ୍ୟର ବିନିମୟ ମୂଲ୍ୟ ମାନେ ଗୋଟେ ଜିନିଷ ଦେଇକି ଆମେ ଗୋଟେ ଜିନିଷ କିଣିବା, ତାହାକୁ ଆମେ ଦର କହିବା। କିମ୍ବା କୌଣସି ଏକ ଦ୍ରବ୍ୟକୁ ଆମେ ମୁଦ୍ରାରେ ପ୍ରକାଶ କରିବା, 10 ଟଙ୍କା, 20 ଟଙ୍କା, 30 ଟଙ୍କା। ହେଲା, ଲାଷ୍ଟ କ୍ୱେଶ୍ଚିନ୍ ପିଲେ, 30 ଟଙ୍କାର ପ୍ରଶ୍ନ ପିଲେ। ୟୁନିଟ୍ ୱାନ୍ର ପିଲାମାନେ ଚାଲିଥିଲା 2 ମାର୍କିଆ ସିଲେକ୍ସନ୍ କ୍ୱେଶ୍ଚିନ୍। 2 ମାର୍କିଆ ସିଲେକ୍ସନ୍ କ୍ୱେଶ୍ଚିନ୍ର ପାର୍ଟ 2 ଭିଡ଼ିଓ ପିଲେ। ମାନବିକ ଅଭାବର ତିନୋଟି ଉପାଦାନ ଲେଖ। ମାନବିକ ଅଭାବର ତିନୋଟି ଉପାଦାନ ହେଉଛି ଅଭାବ ଗୁଡ଼ିକ ଅସୀମ, କେତେକ ଅଭାବ ପରସ୍ପର ପରିପୂରକ ଓ କେତେକ ଅଭାବ ପ୍ରତିଯୋଗୀ ପିଲେ। ହେଲା, ତ ତାପରେ ଆଉ ଗୋଟେ ଭିଡ଼ିଓରେ ମୁଁ ତୁମର ୟୁନିଟ୍ ୱାନ୍ ସାରିଦେବି ପିଲେ। ହେଲା ପିଲାମାନେ, ୟୁନିଟ୍ ୱାନ୍ର ପ୍ରଥମ କ୍ଲାସ୍ ଯିଏ ଦେଖିନ 2 ମାର୍କିଆ ସିଲେକ୍ସନ୍, ତାକୁ ଦେଖିନେବ। ଇଏ ହେଉଛି ୟୁନିଟ୍ ଟୁର ଦ୍ୱିତୀୟ ଭିଡ଼ିଓ ସିଲେକ୍ସନ୍ 2 ମାର୍କିଆ ପ୍ରଶ୍ନ, ଯେଉଁଟାକି ବୋର୍ଡ଼ ପରୀକ୍ଷାରେ ଗ୍ୟାରେଣ୍ଟି ଦେଇ କହୁଛି, ଆରି ଭିତରୁ ଅନେକ ଗୁଡ଼ିଏ ପ୍ରଶ୍ନ ପାଇବ। ଯଦି ନୂଆ ଆସିଥିବ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅନ୍ କରିଦେବ। Thank you ପିଲାମାନେ, ଜୟ ହିନ୍ଦ।